ଯୁବକଙ୍କୁ_ଦଳିଦେଲା_ଦନ୍ତା। ଢେଙ୍କାନାଳ ଜିଲ୍ଳା ସଦର ରେଞ୍ଜ କୁରୁମ ଟାଙ୍ଗର ଗାଁରେ ହାତୀ ଆକ୍ରମଣରେ ଯୁବକ ମୃତ। ମୃତ ଯୁବକ ହେଲେ ସେହି ଗାଁର ଶ୍ରୀକାନ୍ତ ପରିଡ଼ା। ଶ୍ରୀକାନ୍ତ ଗାଁ ନିକଟସ୍ଥ ଚାଷ ଜମିରେ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଯୁବକଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ, ଯଦିଓ ଏମିତି ଅନେକ ସମୟରେ ଦେଖିବାକୁ ମିଳୁଛି ହାତୀ ମଣିଷ ଲଢ଼େଇ, ତା ଭିତରେ ଜାଣିବାକୁ ଚାହିଁବୁ ସେଠି ଏବେ ସ୍ଥିତି କଣ ଏବଂ ହାତୀକୁ ଘଉଡ଼ା ଗଲାଣି କି?
ଦେଖନ୍ତୁ ପୂଜା, ଯେଉଁ ଧାନ ଚାଷକୁ ନଷ୍ଟ କରିଦେବ ବୋଲି ଜଗିବାକୁ ହାତୀକୁ ଯାଇଥିଲେ ଶ୍ରୀକାନ୍ତ ପରିଡ଼ା, ସେଇ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ସୂଚନା ରହିଛି ଯେ ଗତକାଲି ରାତିରେ ଯେତେବେଳେ ଶ୍ରୀକାନ୍ତ ପରିଡ଼ା ଯାଇଥିଲେ ନିଜର ଯୋଉ ଢାଳୁଅ ଧାନ କରିଛନ୍ତି ଗାଁ ନିକଟ ବିଲରେ, ସେ ଡାଳୁଅ ଧାନକୁ ଜଗିବାକୁ ଯାଇଥିଲେ, କାଳେ ହାତୀ ସେ ଧାନକୁ ରାତିରେ ଆସି ନଷ୍ଟ କରିବ। ଏବଂ ସେ ଧାନ ଜମି ନିକଟରେ ଥିବା ଏକ ମଣ୍ଡପରେ ଶୋଇଥିଲେ ଶ୍ରୀକାନ୍ତ ଏବଂ ଭୋର ସମୟରେ ଯେତେବେଳେ ସେ ନିକଟସ୍ଥ ପୋଖରୀକୁ ଦନ୍ତା ପାଣି ପିଇବାକୁ ଆସିଥିଲା, ସେତିକି ବେଳେ ହିଁ ଶ୍ରୀକାନ୍ତକୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ଶ୍ରୀକାନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ପରିବାର ଲୋକଙ୍କର ରହିଛି, ସେମାନଙ୍କର ଦାବି ରହିଛି ଯେ କ୍ଷତିପୂରଣ ତ ମିଳିବ, ତା ସହିତ ଯେହେତୁ ଶ୍ରୀକାନ୍ତଙ୍କର ତିନି ତିନିଟି ଝିଅ ଅଛନ୍ତି ଏବଂ ତାଙ୍କର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଶ୍ରୀକାନ୍ତ ପରିଡ଼ା, ତେଣୁ ଅଧିକ କିଛି କ୍ଷତିପୂରଣ ଦେବା ପାଇଁ ସେମାନଙ୍କର ଦାବି ରହୁଛି ପରିବାର ଲୋକଙ୍କର। ଏବଂ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛି, ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଯାହା କ୍ଷତିପୂରଣ ରହିଛି ଯେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଲେ ଯାହା କ୍ଷତିପୂରଣ ଦିଆଯିବ ତାକୁ ମଧ୍ୟ କ୍ଷତି ଦେବ ବୋଲି ବନ ବିଭାଗ ମଧ୍ୟ କହିଛି। ପୂଜା,
ତ ସେ ଅଞ୍ଚଳରେ ଏବେ ବି ହାତୀ ରହିଛନ୍ତି କି? ହାତୀ ଘଉଡ଼େଇବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଉଛି କି? କାରଣ ଏମିତି ଅଘଟଣ ହୁଏତ ଆହୁରି ବଢିପାରେ।
ଦେଖନ୍ତୁ ପୂଜା, ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ପ୍ରକୃତରେ ହାତୀ ଆକ୍ରମଣରେ ମୃତ୍ୟୁ ଘଟୁଛି, କିନ୍ତୁ ଗୋଟିକିଆ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ତେଣୁ ଏଇ ଯୋଉ ଗୋଟିକିଆ ଦନ୍ତା ରହିଛି, ସେ କୁରୁମଟାଙ୍ଗର ଅଞ୍ଚଳ ନିକଟସ୍ଥ ଯୋଉ ଜଙ୍ଗଲ ରହିଛି, ପାଣି ପିଇବା ପରେ ସେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଛି ଏବଂ ଏଇ ଯୋଉ ଗୋଟିକିଆ ଦନ୍ତା ମାନେ ରହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ବିଭିନ୍ନ ଗାଁ ଭିତରେ ପଶି ବିଭିନ୍ନ ଚାଷ ଜମି ନଷ୍ଟ କରିବା ସହିତ ରହିଛନ୍ତି। ହାତୀ ମଣିଷ ଲଢେଇ।
ନିହାତି ଚାଷ ଜମି ତ ନଷ୍ଟ କରୁଛନ୍ତି, ତା ଭିତରେ ମଣିଷଙ୍କର ଜୀବନ ବି ଯାଉଛି, ଯେମିତିକି ଏଠି ଯୁବକଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ।